33% ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେଲା ପାର୍ଲାମେଣ୍ଟରେ, ଆମର ପ୍ରିୟ ନେତ୍ରୀ ସେତେବେଳେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେତେବେଳେ ଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀ, UPA chairman ଥିଲେ ସେ ସମୟରେ, ତାଙ୍କ ନେତୃତ୍ୱରେ ସେ ଫାର୍ଷ୍ଟ ଲେଡି ଇନ୍ ଇଣ୍ଡିଆ ଯିଏକି ପାର୍ଲାମେଣ୍ଟରେ ତାକୁ ବିଲ୍ ପାସ୍ କରିବା ପାଇଁ କହିଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ସେ ବିଲ୍ ମଧ୍ୟ ରାଜ୍ୟସଭାରେ ସେଟା ଅନୁମୋଦନ ହେଇଛି, ଲୋକସଭାରେ ସେଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଏ ହେଉଛି ଏଇ ଦାନ ଯଦି ଭାରତବର୍ଷରେ ଯଦି ହେବ, ଯଦି 33% ଓମେନ୍ସ ବିଲ୍ ଯଦି ପାସ୍ ହୁଏ, ଏଇ ଶ୍ରେୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପାଖକୁ ଯିବ।
କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆଣୁନାହାନ୍ତି।
ଆଜି ପର୍ଯ୍ୟନ୍ତ ବିଜେପି ସରକାର ସେସବୁକୁ ରଖିକିରି ବସିଛନ୍ତି। 8 ବର୍ଷ ହେଇଗଲାଣି, ତାକୁ ବି ସେମାନେ ପାସ୍ କରିବେ କି ମୋତେ ଡାଉଟ୍ ଲାଗୁଛି।
କାହିଁକି ସାର୍? ମହିଳା ସଶକ୍ତିକରଣ ସେମାନେ ଚାହୁଁନାହାନ୍ତି।
ମହିଳା ସଶକ୍ତିକରଣ ସେମାନେ ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ବିଶ୍ୱାସ କେମିତି କରିବେ ଆପଣମାନେ? ଯାହା ଯାହା ଆଜି ପର୍ଯ୍ୟନ୍ତ କହିଛନ୍ତି, ସେମାନେ କିଛି କରିଛନ୍ତି? କିଛି କରିନାହାନ୍ତି। ଯାହା କଂଗ୍ରେସ କରିଥିଲା, ସେ କଂଗ୍ରେସ ଉପରେ ସେମାନେ କେବଳ ତାର ଉପରେ ଯେମିତି ରୋଡ଼ କଲା ପରେ ରୋଡ଼ ଉପରେ ଗେଟି ପକାଇ ଦେଇକରି ସବୁ ଚିପଟପ୍ କରିଦେଲେ, ସେ ହେଇଗଲା ତାଙ୍କ ରୋଡ଼। ସ୍କୁଲ ଘର କରିଥିବ କଂଗ୍ରେସ, ତା ଉପରେ ଯାଇକି ଯଦି ଚୂନ ଲଗେଇଦେଲେ, ସେମାନେ କରିଦେଲେ ରୋଡ଼, ଏ ସ୍କୁଲ। ଏଇ ପ୍ରକାର ଭାବରେ କରୁଛନ୍ତି। ତ ତେଣୁକରି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ପଣ୍ଡିତ ନେହେରୁଙ୍କ ସମୟରୁ ଆସିଥିଲା, ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆସିଥିଲା, ରାଜୀବ ଗାନ୍ଧୀଙ୍କ ସମୟରୁ ଆସିଥିଲା ଭାରତବର୍ଷରେ, ସେଇ ହିସାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ଯେଉଁଟା 33% ଓମେନ୍ସ ବିଲ୍ ଆଣିବା ପାଇଁ କହିଥିଲେ, ମହିଳା ସଶକ୍ତିକରଣ ହେବ, ମହିଳାମାନେ ଆଗକୁ ବଢ଼ିପାରିବେ ବୋଲି ତାଙ୍କର ଯେଉଁ ବିଚାରଧାରା ସେଟାକୁ ନେଇକରି ସେ କରିଥିଲେ। ଅତି ଦୁଃଖର କଥା, ବିଜେପି ସରକାର ସେସବୁକୁ ଧ୍ୟାନ ନ ଦେଇକି ଏଇଟା ରଖୁଛି। ଯଦି ମାନେ ସେମାନେ ଇଚ୍ଛା କରିବେ, ଇମିଡ଼ିଏଟ୍ ସେ 33% ବିଲ୍କୁ ପାସ୍ କରନ୍ତୁ। ଆମେ ସମର୍ଥନ କରୁଛୁ, ଦୃଢ଼ ଭାବେ ସମର୍ଥନ କରୁଛୁ।